ନମସ୍କାର, ମୁଁ ସନ୍ଧ୍ୟା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀ ଲାଇଫଷ୍ଟାଇଲ୍ ଆଣ୍ଡ ଇଜି ବ୍ୟୁଟି ଟିପ୍ସକୁ। ଫ୍ରେଣ୍ଡସ୍, ଆଉ ମୁଁ ଆଜି ଆପଣଙ୍କ ପାଇଁକି ନେଇ ଆସିଛି ଗୋଟେ ସମ୍ପୂର୍ଣ୍ଣ ପୁରା ନୂଆ ରେସିପି। ତ ରେସିପିଟା ହେଉଛି ଆମର ନିହାତି ଆପଣ ସମସ୍ତେ କରୁଥିବେ, ବହୁତ ଭେରାଇଟିଜ୍ର ଚିକେନ୍ କରୁଥିବେ, ଚିଲି ଚିକେନ୍, ଚିକେନ୍ ପକୋଡ଼ା, ମାନେ ବହୁତ ପ୍ରକାର ଚିକେନ୍ର ଆଇଟମ୍ ବନାଉଥିବେ। ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ରେସିପି ବତେଇବି, ଯେଉଁଟାକି ଆମ ଓଡ଼ିଶାର ପୁଅ ଯାଇକି ଆମର ଷ୍ଟେଟ୍ ଲେବୁଲ୍, ସରି, ମାନେ ଆମର ନ୍ୟାସନାଲ୍ ଲେବୁଲ୍ରେ ଯାଇକି ଏବେ ଯିଏ ମାଷ୍ଟର ସେଫ୍ ହେଇପାରିଛି। ଆପଣ ବି ନିଶ୍ଚୟ ଏଇଟା ବନାନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଜି ସେଇଟା ବନାଉଛି ଚିକେନ୍ ବେସର। ତ ଚିକେନ୍ ବେସର ପାଇଁ ମୁଁ କ'ଣ ସବୁ ନେଉଛି, ଆପଣ ଟିକେ ଚାଲନ୍ତୁ ଭଲ ଭାବରେ ଦେଖିଦିଅନ୍ତୁ। ତ ପ୍ଲିଜ୍ ନିଶ୍ଚୟ ବନେଇକି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆପଣଙ୍କର କମେଣ୍ଟ ମାନେ ମୋ ପାଇଁକି ବହୁତ ହିଁ ମାଇନେ ରଖୁଛି। ତ ଆପଣଙ୍କ କମେଣ୍ଟ ହିଁ ମୋତେ କହୁଛି କି ମୋର ଆକ୍ଚୁଆଲି କେତେ ଭଲ ହେଉଛି, କେତେ ଖରାପ ହେଉଛି। ତ ମୋର ତ ସବୁ ତ ଭଲ ହେଉଥିବ ବୋଲି ମୁଁ କହିବିନି। ତ ଆପଣ ନିହାତି ଆପଣଙ୍କର ମୋର ଭଲ ହେଉଛି, ଖରାପ ହେଉଛି, ଆପଣଙ୍କ ମତାମତ ମୋତେ ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି କ'ଣ ସବୁ ନେଇଛି। ତ ମୁଁ ଏଠି ନେଇଛି ଚିକେନ୍, ଆଉ ନେଇଛି ମସଲା ପାଇଁ ନେଇଛି ଜିରା, ଟିକେ ଅଳ୍ପ ଜିରା, ତ ଶୁଖିଲା ଲଙ୍କା, ସୋରିଷ, ରସୁଣ, ଅଦା। ତାପରେ ନେଇଛି କିଛି ବସା ଦହି ନେଇଛି, ଆଉ ଗୋଟେ ଆଳୁକୁ ଚୋପା ଛଡ଼େଇ କାଟି ଦେଇଛି, ଗୋଟେ ଟମାଟୋ, ଆଉ ଧନିଆ ପତ୍ର, ଲେମ୍ବୁ ନେଇଛି, ଲୁଣ ସ୍ୱାଦ ଅନୁସାରେ ଲୁଣ ନେବେ ଆପଣ, ହଳଦୀ ଆଉ ସୋରିଷ ତେଲ। ସୋରିଷ ତେଲ ମୁଁ ଏଥିରେ ୟୁଜ୍ କରୁଛି, ତ ଆପଣ ଅଲଗା ତେଲ ବି ୟୁଜ୍ କରିପାରିବେ। ତ ପାଣି ଏଥିରେ ମୁଁ ବସେଇଛି, ଗ୍ୟାସ୍ରେ ଗରମ କରିଦେଇଛି କଡ଼େଇଟାକୁ, ସେଥିରେ ମୁଁ ତେଲ ବି ଆଡ଼୍ କରିଦେଇଛି। ତ ତେଲ ମୋର ଏଠି ଗରମ ହେଇ ଆସିଲାଣି। ତ ତେଲ ଗରମ ହେଇଗଲେ ଆପଣ ସେଥିରେ ପକାଇବେ ଚିକେନ୍ ଗୁଡ଼ାକ, ଆପଣ ପକାଇଦେବେ। ତ ଚିକେନରେ ଆପଣ ଯଦି ଆଗରୁ ଲୁଣ ହଳଦୀ ଗୋଳେଇକି ରଖିଥିବେ ତ ଭଲ, ନହେଲେ ଏଇ ଟାଇମ୍ରେ ବି ଆପଣ ଲୁଣ ହଳଦୀ ଏଥିରେ ଆଡ଼୍ କରିପାରିବେ। ତ ମୁଁ ଏଥିରେ ଲୁଣ ହଳଦୀ ଗୋଳେଇଥିଲି, ବଟ୍ ମୋତେ ଟିକେ କମ୍ ଲାଗିଲା ହଳଦୀ, ତ ମୁଁ ସେଥିପାଇଁ ଏଥିରେ ଆଉ ଟିକେ ହଳଦୀ ଏଥିରେ ଆଡ଼୍ କରିବି। ତ ଏଥିରେ ମୁଁ 1 ଟି ସ୍ପୁନ୍ ହଳଦୀ ଆଡ଼୍ କରିବି। ତାପରେ ସ୍ୱାଦ ଅନୁସାରେ ଏଥିରେ ମୁଁ ଆଡ଼୍ କରିବି ଲୁଣ। ହେଇଯାଇଛି, ପକାଇ ଦେଇଛି ଲୁଣ। ତାପରେ ଏଠି ମୁଁ ଆଡ଼୍ କରିବି ଟିକେ ଲେମ୍ବୁ। ଲେମ୍ବୁର 5-6 ଡ୍ରପ୍ ଆପଣ ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ଭିନେଗାର ବି ଅଛି, ସେଇ କ୍ୱାଣ୍ଟିଟିର ଆପଣ ୟୁଜ୍ କରିପାରିବେ।
ଟିକେ ଆମର ପାଣି
ଛାଡ଼ି ଆସିଲା ପରେ ଆମେ ଏଥିରେ ଆଡ଼୍ କରିବା ଆଳୁ। ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ସେଇଟାକୁ ଏବେ ଆଡ଼୍ କରିଦେବା। ତ ଆଳୁ ଚିକେନକୁ ଭଲ ଭାବରେ ମିକ୍ସ କରିକି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଫ୍ରେଣ୍ଡସ୍, ମୁଁ ଏଥିରେ ସବୁବେଳେ ବି ଚେଷ୍ଟା କରିଛି ଆପଣମାନଙ୍କର କେମିତି ବହୁତ କମ୍ ସମୟରେ ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍ ଆପଣ ବନେଇ ପାରିବେ। ଫ୍ରେଣ୍ଡସ୍, ଏଠି ମୋର ଚିକେନଟା ବ୍ରାଉନ୍ କଲର୍ ହେଇ ଆସିଛି। ତ ସେଥିରେ ମୁଁ ଆଡ଼୍ କରିବି ମସଲା। ଏବେ ମସଲା ଯେଉଁଟା ମୁଁ ବାଟିକି ରଖିଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରଥମେ, ସୋରିଷ, ଜିରା, ଲଙ୍କା, ରସୁଣ, ଏଇଟା ମୁଁ ବାଟିକି ରଖିଥିଲି, ସେଇଟା ମୁଁ ଏଥିରେ ଆଡ଼୍ କଲି। ତାପରେ ଆଡ଼୍ କଲି ଏଥିରେ ଟମାଟୋ। ତ ଟମାଟୋଟା ବେସରରେ ବହୁତ ହି ଭଲ ଫ୍ଲେଭର୍ ଦେଇଥାଏ। ତାପରେ ଆପଣ ଏଇଟାକୁ ଭଲ ଭାବରେ ଟିକେ ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଆପଣ ଏଇଟାକୁ ଭଲସେ କଷି ନେଇଯିବେ। ଟିକେ କଷି ହେଇ ଆସିଲା ପରେ ଦେଖନ୍ତୁ, ମୋର ଏଠି ତେଲ ଉପରକୁ ଉଠି ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ତାପରେ ମସଲାଟା ମୋର ହେଇଗଲା। ତ ମୁଁ ଏଥିରେ ଆଡ଼୍ କଲି ପାଣି। ପାଣିଟା ଆପଣ ଦେଇଦେଲେ ଆପଣଙ୍କର ଚିକେନଟା ସିଝିଯିବ। ପାଣି ଆଡ଼୍ କରିସାରିଲା ପରେ ଆପଣ ଏଇଟା ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବେ। ଘୋଡ଼େଇକି ଆପଣ 5 ମିନିଟ୍ ପାଇଁକି ୟାକୁ ମିଡ଼ିୟମ୍ ଆଞ୍ଚରେ ତାକୁ ଛାଡ଼ିଦେବେ ସିଝିବା ପାଇଁକି। ଦେଖନ୍ତୁ, ମୋର ଏଠି 5 ମିନିଟ୍ ହେଇଯାଇଛି। ମୁଁ ଘୋଡ଼ଣୀଟି କାଢ଼ି ଦେଖୁଛି ମୋର ଆଳୁ ଚିକେନ୍ ସିଝିଲାଣି କି ନାହିଁ। ଏଠି ମୋର ଆଳୁଟା ବି ସିଝି ଆସିଲାଣି, ଚିକେନଟା ବି ସିଝି ଆସିଲାଣି। ତ ମୁଁ ଆଉ ଟିକେ ପାଣି ମାରିବା ପାଇଁକି ଏଇଟା ବସେଇ ଦେଇଛି। ମୋର ହେଇଗଲା, ଦେଖନ୍ତୁ, ରେଡ଼ି ହେଇଗଲା ଚିକେନ୍ ବେସର। ଏଥର ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ଧନିଆ ପତ୍ର ଆଉ ବସା ଦହିରେ ସେଇଟାକୁ ଗାର୍ନିସିଂ କରିଦେଉଛି। ଦେଖନ୍ତୁ।
ଏଥର ମୋର ରେଡ଼ି ହେଇଯାଇଛି ଚିକେନ୍ ବେସର। ଦେଖନ୍ତୁ, କଲର୍ଟା କେତେ ମସ୍ତ ହେଇଛି। ତ ଆପଣ ନିଜେ ବନାନ୍ତୁ, ଘର ଫ୍ୟାମିଲି ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଆଉ ସେମାନେ କ'ଣ ଆପଣଙ୍କୁ କହୁଛନ୍ତି କମେଣ୍ଟରେ ମୋତେ ବି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ମୋର ଆଉ ଗୋଟେ ବ୍ଲଗ୍ରେ।